ଡୋଲାମାଇଟ୍ ଖଣି ସଂପ୍ରସାରଣ ପାଇଁ ଜନଶୁଣାଣିକୁ ବିରୋଧ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଓଡ଼ିଶା ସିମେଣ୍ଟ ଲିମିଟେଡ଼ର ଲାଂଜିବେର୍ଣ୍ଣ ସ୍ଥିତ ଡୋଲାମାଇଟ ଖଣି ସଂପ୍ରସାରଣ ପାଇଁ ଜନଶୁଣାଣିକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ତେଣୁ ଆଦିବାସୀମାନେ ସେମାନଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସାରା ରାତି ରାଜରାସ୍ତାରେ ବସିଛନ୍ତି। କଂପାନୀର ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ସଂପ୍ରସାରଣ କରାଗଲେ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବଢ଼ିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ତେଣୁ ସ୍ଥାନୀୟ ୫ଟି ପଞ୍ଚାୟତର ଲୋକେ ବିରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଚଳାଇଛନ୍ତି। ଜନଶୁଣାଣୀ ପାଇଁ ଜିଲ୍ଲାପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। କାଲିଠାରୁ ସାରା ରାତି ଆଦିବାସୀମାନେ କଂପାନୀ ଫାଟକ ସମ୍ମୁଖରେ ବସିଥିବାରୁ ଜନଶୁଣାଣୀ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ସେହିଭଳି ଗତ କିଛି ମାସ ହେବ ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀ ଓ ମୂଳ ଅଧିବାସୀମାନେ ପେସା ଆଇନକୁ ଲାଗୁ କରିବା ପାଇଁ ଦାବି କରିଆସୁଛନ୍ତି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପୋଲିସ ପ୍ରଶାସନ ଜାଣିବା କଥା, ସରକାରୀ ପ୍ରଶାସନ ଜାଣିବା କଥା, ଯଦି କାହାରି ଜମି ଯାଉଛି ତାକୁ ନେଇକି ହିୟରିଂ ହେବା କଥା। ଏ ଦଲାଲ ମାନଙ୍କୁ ନେଇ ଭିତରକୁ ପଶାଇକି ସେ ହିୟରିଂ କରୁଛନ୍ତି କି ପାଇଁ, କି ଉଦ୍ଦେଶ୍ୟ ତାଙ୍କର?
ଆଇନ କାନୁନ ଜାଣିବା କଥା, ସମ୍ବିଧାନର କଥା ଜାଣିବା କଥା, ଫିଫ୍ଥ କଥା ଜାଣିବା କଥା। ସେ ବିଲକୁଲ ଜାଣିକି ନ ଜାଣିଲା ଭଳିଆ ବିହେଭ୍ କରୁଛନ୍ତି। ଏକ ବାର ସେ ଜାଣିନାହାନ୍ତି ବିଲକୁଲ। ସେଥିଲାଗି ଆମେ ନିନ୍ଦା କରୁଛୁ। ଏ କଲେକ୍ଟର ଇମିଡ଼ିଏଟଲି ତା ବିରୁଦ୍ଧରେ ଆମେ ଲାଗିବା। ଏଇଭଳିଆ କଲେକ୍ଟର ଆମକୁ ଦରକାର ନାହିଁ। ଏଇଟା ସମ୍ପୂର୍ଣ୍ଣ ଆଦିବାସୀ ଜନବିରୋଧୀ କଲେକ୍ଟର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଘଟଣାସ୍ଥଳରେ ଏବଂ ଦାବି କ'ଣ ରହୁଛି?
ଦେଖନ୍ତୁ ମଧୁ, ଯେହେତୁ ଆଜି ତୃତୀୟ ଥର ପାଇଁ ଜନଶୁଣାଣି କରାଯାଉଥିଲା, କିନ୍ତୁ ତୃତୀୟ ଥର ପାଇଁ ମଧ୍ୟ ବିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି ବିରୋଧୀ। କିନ୍ତୁ ତାଙ୍କର ଗୋଟିଏ କଥା କହିବା କଥା ଯେ ଯୋଉ ଅଞ୍ଚଳରେ ସମ୍ପ୍ରସାରଣ ପାଇଁ ଜମି ଯାଉଛି, ପ୍ରଦୂଷଣ ବଢିବ, ସେ ଅଞ୍ଚଳରେ କରାଯାଉ ନାହିଁ ଜନଶୁଣାଣି, ସେଇ ଅଞ୍ଚଳ ଲୋକମାନଙ୍କୁ ନେଇ କରାଯାଉ ନାହିଁ। ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ବିରୋଧ କରାଯାଇଥିଲା ଏବଂ ବାତିଲ ମଧ୍ୟ ହେଇଥିଲା। କିନ୍ତୁ ଆଜି ଯେତେବେଳେ ତୃତୀୟ ଥର ପାଇଁ ଆଜି ଓସିଏଲ କମ୍ପାନୀ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କରିସାରିଛି ଜନଶୁଣାଣି କରିବା ପାଇଁ, ତାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ବିରୋଧର ଗୋଟିଏ କାରଣ ଯେ କହିବା କଥା ଆଦିବାସୀଙ୍କ ଜମି ଜୋର ଜବରଦସ୍ତି ଶାଗ ମୂଲ୍ୟ ଦରରେ କମ୍ପାନୀକୁ ହସ୍ତାନ୍ତର କରୁଛନ୍ତି ରାଜ୍ୟ ସରକାର ଏବଂ ସେଥିରେ ସହଯୋଗ କରୁଛି ଜିଲ୍ଲା ପ୍ରଶାସନ, ତାକୁ କେବେ ବି ବରଦାସ୍ତ କରାଯିବନି, ବିରୋଧ କରାଯିବ। ଏବଂ ସେ ଆଉ ଗୋଟେ କଥା କହିଛନ୍ତି ଯେ ଯୋଉମାନଙ୍କର ଜମି ଯାଉଛି ସେମାନଙ୍କ କାହିଁକି ରଖାଯାଉନି, ସେମାନଙ୍କୁ ନେଇକି କାହିଁକି ଜନଶୁଣାଣି କରାଯାଉ ନାହିଁ, ସପକ୍ଷବାଦୀ ମାନଙ୍କୁ କାହିଁକି ନେଇ ଜନଶୁଣାଣି କରାଯାଉଛି। ଆଉ ଗୋଟେ କଥା କହିଲେ ଯୋଉମାନେ ବିସ୍ଥାପନ କରୁଛନ୍ତି ସେ ବିସ୍ଥାପନ ମାନଙ୍କୁ କାହିଁକି ଡକାଯାଉନି ଜନଶୁଣାଣି ସ୍ଥାନକୁ। ଏବଂ ସବୁଠୁ ବଡ କଥା ଯେ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ପଞ୍ଚମ ଅନୁସୂଚିତ ଜିଲ୍ଲାରେ ପରିଗଣିତ ଯାଉଛି, ତେଣୁ ତାଙ୍କର ଜମିର ମାଲିକ ହେଉଛନ୍ତି ରାଜ୍ୟପାଳ ଏବଂ ରାଷ୍ଟ୍ରପତି। ରାଜ୍ୟ ସରକାରଙ୍କର କୌଣସି ଅଧିକାର ନାହିଁ। ଜୋର ଜବରଦସ୍ତି ଜୁଲମ କରିକି ଯେହେତୁ ସେମାନେ ଜମି ନେବାକୁ ଚାହୁଁଛନ୍ତି ଏବଂ ପ୍ରଦୂଷଣ ଅଞ୍ଚଳରେ ପ୍ରଦୂଷଣ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି, ତାକୁ ବିରୋଧ କରିକି ବିରମିତ୍ରପୁର ବିଧାୟକ ଜୟ ତାଙ୍କ ନେତୃତ୍ୱରେ ସେମାନେ ବିରୋଧ କରୁଛନ୍ତି। ଏବଂ ଯାହା ବର୍ତ୍ତମାନ ତାଜା ସୂଚନା ଆମେ ଆପଣ
ତେବେ ଅଶୋକ, ଏହି ଘଟଣାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ ବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି? ଆମେ ଭିଜୁଆଲରୁ ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ଆଦିବାସୀମାନେ ଗତକାଲି ରାତିଠାରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜଗି ରହିଛନ୍ତି ଦାବି ପୂରଣ କରିବା ପାଇଁ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଗୋଟିଏ କଥା କହିଛି ଯେ ଯେଣେ ତେଣେ ପ୍ରକାର କରାଯିବ, ଯେହେତୁ ସ୍ଥାନୀୟ ଅଞ୍ଚଳ ପ୍ରଗତି ପାଇଁ, ଯେହେତୁ ଡୋଲାମାଇଟ ଯେତେବେଳେ ସମ୍ପ୍ରସାରଣ ହବ କ୍ଷମତା ବଢିବ କାରଖାନା, ତେଣୁକରି ସେ ଚେଷ୍ଟା କରୁଛି ଜନଶୁଣାଣି କରିବାକୁ। କିନ୍ତୁ ବିରୋଧ କରିବାର ଅନେକ କାରଣ ଅଛି। ଅନେକ କାରଣ ମଧ୍ୟରୁ ସେମାନେ ଗୋଟିଏ କଥା କହୁଛନ୍ତି ଯେହେତୁ ନିୟମ ବିଧି ବ୍ୟବସ୍ଥା ଅଛି ଯେ ଗ୍ରାମ ସଭା ହେବା ପରେ ଜନଶୁଣାଣି ହେବା କଥା, କିନ୍ତୁ ବିନା ଗ୍ରାମ ସଭାରେ କେମିତି ହଉଛି ଜନଶୁଣାଣି, ଯାହା ବର୍ତ୍ତମାନ ରାଉରକେଲା ଏବଂ ସୁନ୍ଦରଗଡ଼ ରାଜରାସ୍ତାକୁ ଅବରୋଧ କରୁଛନ୍ତି ସପକ୍ଷବାଦୀ ଏବଂ।
ନିଶ୍ଚିତ ଭାବରେ ଜନଶୁଣାଣିକୁ ବିରୋଧ କରୁଛନ୍ତି। ଅଶୋକ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ ଯେ ରାଜଗାଙ୍ଗପୁର ଓସିଏଲ କ୍ୟାମ୍ପସରେ ବର୍ତ୍ତମାନ ଉତ୍ତେଜନା ଦେଖିବାକୁ ମିଳୁଛି। ଡୋଲାମାଇଟ୍ ଖଣି ସଂପ୍ରସାରଣ ପାଇଁ ଜନଶୁଣାଣିକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଫାଟକ ସମ୍ମୁଖରେ ବସି ରହିଛନ୍ତି।